ସମୀର ଦାସ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟିଏ ପଟେ କୁହାଯାଇପାରେ ଯେ ଇଏ କାହା ପ୍ରରୋଚନାରେ କାଳିମାଡ଼ ହେଉଛି କି?
ମୁଁ କେବଳ ପ୍ରଥମେ କହିବା ପାଇଁ ଚାହିଁବି, କିଛି ଦିନ ଧରିକିରି 5T ସଚିବଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ଏ ସମ୍ପର୍କରେ
ଯୋଗାଯୋଗ ସମ୍ଭବ ହୋଇପାରୁନି। ଶ୍ରୀ ସମୀର ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହେବେ ଅଧିକ ଆଲୋଚନା ପାଇଁ। କିନ୍ତୁ କହି ରଖୁଛୁ ଯେ ବର୍ତ୍ତମାନ ସତ୍ୟବାଦୀରେ ଇଏ ଯେଉଁ ଘଟଣା ଘଟିଲା, ତାହା ପଛର କାରଣ କ'ଣ ହୋଇଥାଇପାରେ? କିଏ ସେହି ଦୁର୍ବୃତ୍ତ ଯେ କି ଭାସ୍କରଙ୍କ ଭଳି ବ୍ୟକ୍ତିଙ୍କୁ ଏହି ସ୍ଥାନକୁ ପଠାଇପାରେ ଏବଂ ବା ଭାସ୍କର କାହା ପ୍ରରୋଚନାରେ ପଡ଼ି କାଳିମାଡ଼ କରିଥାନ୍ତି? ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର, ବର୍ତ୍ତମାନ କୁହାଯାଇପାରେ ଯେ ଯେତେବେଳେ କି ଗୋଟେ ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଅନେକ ସ୍ଥାନରୁ ଅନେକ ଚିତ୍ର ଆସିଛି, ଅନେକ କିଛି ପରିବର୍ତ୍ତନ ଚିତ୍ର ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି। ସାର୍, ତାହାକୁ କେହି ଅସହିଷ୍ଣୁତା ବୋଲି ଗ୍ରହଣ କରିପାରେ କି? ପୁଣି ଥରେ ଆମେ ଆପଣଙ୍କୁ ସେଇ ଦୁଇଟି ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁ। ଭାସ୍କରକୁ ଗୋଟିଏ ପଟେ ଭାସ୍କର ସାହୁକୁ ପୋଲିସ ଗିରଫ କରୁଛି ସ୍ଥାନୀୟ ସେଇ ସ୍ଥାନରୁ ହିଁ, ବର୍ତ୍ତମାନ ହେଫାଜତକୁ ନେଇଛି ଏବଂ ଅନ୍ୟପଟେ 5T ସଚିବଙ୍କର ଲଗାତାର ପ୍ରତିଦିନ କେଉଁଠି ନା କେଉଁଠି କାର୍ଯ୍ୟ, କେଉଁଠି ନା କେଉଁଠି ସମୀକ୍ଷା ଏବଂ ଲୋକଙ୍କ ପାଖକୁ ଯାଇ ବିଭିନ୍ନ ସ୍ଥାନକୁ ଗସ୍ତ କରି ନିରନ୍ତର ଭାବରେ ଗୋଟେ କାର୍ଯ୍ୟ, ରାଜ୍ୟର ବିକାଶ ପାଇଁ କାର୍ଯ୍ୟ ଜାରି ରଖିଥିବା 5T ସଚିବଙ୍କ ଉପରେ ଇଏ କାଳିମାଡ଼କୁ ବିଭିନ୍ନ ସମୟରେ ବିଭିନ୍ନ ଦିଗରୁ ନିନ୍ଦା କରାଯାଉଛି। ସମୀର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ଶ୍ରୀ ସମୀର ଦାସ, ଇଏ ଅସହିଷ୍ଣୁତା କି?
ନିଶ୍ଚିତ ଭାବରେ ଇଏ ଅସହିଷ୍ଣୁତା। ମୁଁ 5T ସଚିବଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସମଗ୍ର ରାଜ୍ୟରେ ଦୀର୍ଘ ଦିନ ଧରି ଚାଲିଛି, ଆଜି ମଧ୍ୟ ପୁରୀ ଜିଲ୍ଲାରେ ଗତକାଲି ହେଇଥିଲା, ଆଜି ମଧ୍ୟ ହେଇଛି, ମୋ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ହେଇଛି। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ମୁଁ 2009 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଧାୟକ, ତାଙ୍କ ନେତୃତ୍ୱରେ ମୁଁ ବିଧାୟକ ଅଛି। ନିମାପଡ଼ାର ଅଞ୍ଚଳର ଯାହା ଯାହା ସମସ୍ୟା ଥିଲା ଏ 15 ବର୍ଷ ଭିତରେ, ମୁଁ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଧ୍ୟମରେ ସହାୟକ ହେଇଛି। କିନ୍ତୁ ଯାହା ଯାହା କଥା ଆମେ କହିଛେ, ଶହ ଶହ କୋଟି ଟଙ୍କାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଭିତରେ ଆମକୁ ଦେଇଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ କିପରି ରୂପାୟନ ହେଇଛି, କିପରି ରୂପାନ୍ତରିତ ହେଇଛି, ସେଥିରୁ ସାଧାରଣ ଲୋକ କଣ ସୁଫଳ ପାଇଛନ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶରେ ତାଙ୍କର କାର୍ଯ୍ୟାଳୟକୁ ଲୋକଙ୍କ ପାଖକୁ ପଠେଇଛନ୍ତି, ଲୋକଙ୍କ ଠାରୁ ଫିଡବ୍ୟାକ୍ ନବା ପାଇଁ ଚାହୁଁଛନ୍ତି, ସେଥିରେ ଅସୁବିଧା କଣ ଅଛି? ସେଥିରେ ଭୁଲ କଣ ଅଛି? ସେଥିରେ ବିଧାୟକଙ୍କର ସମ୍ମାନ କୋଉଠି ହାନି ହେଲା? ସେଥିରେ ମନ୍ତ୍ରୀଙ୍କର କୋଉଠି ସମ୍ମାନ ହାନି ହେଲା? ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯୋଉ କଥା କହିବା ପାଇଁ ଚାହୁଁଛି, ମୁଁ ଗୋଟିଏ ଶବ୍ଦରେ କହିବି, ସେମାନେ ଭୋକ ବିକଳରେ ତାଟିଆ କାମୁଡିବା ଅବସ୍ଥା ଯାହା, ତାଙ୍କର ଅବସ୍ଥା ସେଇଆ ଆଜି ହବା ପାଇଁ ଯାଉଛି। ତେଣୁ ଆଜି ଯାହା କରାଯାଇଛି ସତ୍ୟବାଦୀରେ, ତାକୁ ଆପଣ ଏତିକି ମୁଁ ଶବ୍ଦରେ କହିବି, ଇଏ ହଉଛି ଅସହିଷ୍ଣୁତା। ଇଏ ଅସହିଷ୍ଣୁତା ପାଇଁ ବିରୋଧୀ ପକ୍ଷ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଯାହା କରିବା ପାଇଁ ଚାହୁଁଛି, ଆକୁ ଓଡ଼ିଶାର ଜନସାଧାରଣ ଗ୍ରହଣ କରୁନାହାନ୍ତି। ଆଜି ତାର ପ୍ରମାଣ ମୁଁ ନିମାପଡ଼ାରେ ପାଇଛି। 25,000ରୁ ଉର୍ଦ୍ଧ୍ୱ ମା ମାନେ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ତାଙ୍କ କାର୍ଯ୍ୟାଳୟ ମାଧ୍ୟମରେ, ତାଙ୍କ ସେକ୍ରେଟାରୀ ମାଧ୍ୟମରେ ଆଜି ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଯାହା ସମସ୍ୟା ଅଛି, କଣ ସମାଧାନ ହେଇଛି ଆଉ କଣ ବାକି ଅଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ଏଥିରେ ଭୁଲ କୋଉଠି ରହିଲା?
ସାର୍, ଆଜିର ଚିତ୍ର ମଧ୍ୟ ଗୋଟିଏ ପଟେ ଅସହିଷ୍ଣୁତା ହୋଇପାରେ, କିନ୍ତୁ ସାର୍ ମା ମାନେ ଯେଉଁଭଳି ହାତ ବଢ଼ାଇଛନ୍ତି, ମା ମାନେ ଯେଭଳି ଏ ଘଟଣା ପରେ ଫୁଲ ଫିଙ୍ଗିବାର ଦୃଶ୍ୟ ଆମେ ଦେଖିପାରୁଛୁ ସାର୍, ପଣତ କାନିରେ କାଳିକୁ ପୋଛିବାର ମଧ୍ୟ ଦୃଶ୍ୟ ଦେଖିପାରୁଛୁ, ଅର୍ଥାତ୍ ଗୋଟିଏ ପଟେ ଭଲ ପାଇବା ଅଜାଡ଼ି ହେଉଛି, ତାହା ବି ତ ଅସହିଷ୍ଣୁତା ହୋଇପାରେ।
ସେଇଥିପାଇଁ ଖାଲି ଫୁଲ ନୁହଁ, ଯୋଉପରି ଭାବରେ 5T ସେକ୍ରେଟାରୀଙ୍କର, ଜିଲ୍ଲାପାଳଙ୍କର ତାଙ୍କ ମୁହଁରେ ଯୋଉ କାଳି ଯୋଉମାନେ ପକେଇଥିଲେ, ସେ ତାଙ୍କ ପଣତ କାନିରେ ତାଙ୍କର ମୁହଁକୁ କାଳିକୁ ପୋଛି ଦେଇଛନ୍ତି। ୟା ଠାରୁ କଣ ଆଉ ଅଧିକା ବିରୋଧ ଚାହିଁବେ? ଯିଏ କାଳି ପକେଇଥିଲେ ସେ ଦେଖିବା ଦରକାର। କାଳି ପକେଇଥିଲେ ଜଣେ ଲୋକ କିମ୍ବା ଦି ଜଣ ଲୋକ, କିନ୍ତୁ ହଜାର ହଜାର ମା ମାନେ ଆଜି ସତ୍ୟବାଦୀରେ ତାଙ୍କ ମୁହଁରୁ କାଳି ପୋଛି ଦେଇଛନ୍ତି। ଇଏ ହଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ମାନ୍ୟବର, ମୁଁ କହିବା ପାଇଁ ଚାହେଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, 2000 ମସିହାରେ 11,000 କୋଟି ଟଙ୍କାର ବଜେଟ ଆଜି 2023 ମସିହାରେ 2,30,000 କୋଟି ଟଙ୍କାର ବଜେଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ସାରା ଓଡ଼ିଶାରେ ଯୋଉ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାଉଛି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତାର ସଫଳ ରୂପାୟନ କିପରି ଭାବରେ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଜାଣିବେ? ମୁଁ ଗୋଟେ ବିଧାୟକ ଅଛି, ମୁଁ ମନ୍ତ୍ରୀ ଥିଲି, ମୁଁ ତ ଯାହା କହିବି ସବୁ ଠିକ କହିବି। ମୁଁ ଠିକ କହୁଛି କି ଭୁଲ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଲୋକଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି। ଏକଥା ସମଗ୍ର ପୃଥିବୀରେ କୋଉଠି ନାହିଁ, ସମଗ୍ର ଭାରତ ବର୍ଷରେ କୋଉଠି ନାହିଁ। ସମଗ୍ର ଭାରତ ବର୍ଷ ଆଜି ଓଡ଼ିଶାକୁ ତାର ମଡେଲ ହିସାବରେ ନଉଛି। ପୃଥିବୀ ମଧ୍ୟ ଆଜି ଆପଣମାନେ ଜାଣିଛନ୍ତି, ୟୁଏନଓ ଡାକିକିରି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଶଂସା କରିଛି। ସମଗ୍ର ୟୁଏନ ର ଜାତିସଂଘର ଲୋକ ଆସିକିରି ଓଡ଼ିଶାରେ ଟ୍ରେନିଂ ନେଉଛନ୍ତି। ଓଡ଼ିଶା ଠାରୁ ଶିଖନ୍ତୁ, ବିରୋଧୀ ଦଳ ଶିଖନ୍ତୁ, ଭୋକ ବିକଳରେ ତାଟିଆ ନ କାମୁଡ଼ନ୍ତୁ।
ସାର୍, ନିଶ୍ଚୟ ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପରେ ଆପଣଙ୍କୁ ନେବି ଶ୍ରୀ ସମୀର ଦାସ, ଯେ ବର୍ତ୍ତମାନ ବିକଶିତ ଓଡ଼ିଶାର ଚିତ୍ର ଦେଖୁଛି ପୁରା ଓଡ଼ିଶା, ଜନସାଧାରଣ ହୃଦୟଙ୍ଗମ କରୁଛନ୍ତି, କିନ୍ତୁ କୌଣସି ଅଧିକାରୀ ହୁଅନ୍ତୁ, କୌଣସି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଲୋକଙ୍କ ପାଖକୁ ଗଲେ ଏମିତି ଆକ୍ରୋଶର ଶିକାର ହେବେ ଯଦି ବିରୋଧୀଙ୍କର, ତାହେଲେ ବିକାଶ ରହିଯିବ କି?
ଆପଣ ବୁଝନ୍ତୁ, ବିକାଶ ବିକାଶ ବାଟରେ ଚାଲିଛନ୍ତି। ନିର୍ବାଚନ ବର୍ଷ, ରାଜନୈତିକ ଅଙ୍କ, ରାଜନୈତିକ ଗଣିତ ବହୁତ କଷା ହବ, ତା ସହିତ କିଛି ସମ୍ପର୍କ ନାହିଁ। ଆପଣଙ୍କର ଅନେକ ଗୋଟିଏ କଥା ଓଡ଼ିଶାବାସୀ ନିଷ୍ପତ୍ତି କରିସାରିଛନ୍ତି, ଷଷ୍ଠ ଥର ପାଇଁ ଓଡ଼ିଶାରେ ପୁଣି ନବୀନ ବାବୁଙ୍କୁ ଓଡ଼ିଶାର ନେତୃତ୍ୱ ଦେବେ।
ସାର୍, ବିରୋଧୀ ଯଦି ବିକାଶକୁ ବିରୋଧ କରନ୍ତି ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେବ?
ଏଇ ଅବସ୍ଥା ନିମାପଡ଼ାରେ ଯେମିତି ହେଇଛି ଆପଣ ଦେଖନ୍ତୁ, 40,000, 30,000, 30,000 ନିମାପଡ଼ାରେ ଯୋଉମାନେ ବିରୋଧୀ ବାଲା ସେ ସବୁ କଥା କହୁଛନ୍ତି। ପୁଣି ଆପଣ ଦେଖିବେ 23ରେ ଆପଣ ନିର୍ବାଚନ ହବ କି 24ରେ ହବ, ପୁଣି ଦେଖିବେ ଏଠି ଶଙ୍ଖ ଚିହ୍ନ ସର୍ବନିମ୍ନ 30,000 ଭୋଟରେ, 40,000 ଭୋଟରେ ପୁଣି ନିର୍ବାଚନ ଜିତିବ।
ସାର୍, ବିରୋଧୀଙ୍କ ଅସଲ ଚେହେରା ଆଜି ସତ୍ୟବାଦୀରେ ଦେଖିବାକୁ ମିଳିଲା କି?
ପୁରା ସତ୍ୟବାଦୀରେ ଯୋଜନାବଦ୍ଧ ଭାବେ ବିରୋଧୀ ଯୋଉଟା କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ସେଟା ବୁମେରାଙ୍ଗ ହବ। ଏଥିରେ 5T ସେକ୍ରେଟାରୀଙ୍କୁ ସେ ତାଙ୍କର ମୁହଁରେ ଯୋଉ କାଳି ବୋଳିବା ପାଇଁ ସେ ଚେଷ୍ଟା କରିଛନ୍ତି, ଏଥିରେ ସଚିବଙ୍କର କିଛି ଭୂମିକା ନାହିଁ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଚିବ ଦେବା ପାଇଁ ଚେଷ୍ଟା କରୁଛନ୍ତି। କୋଉଠି ଗ୍ୟାପ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଇସା ପଠଉଛନ୍ତି ତାହା ସଠିକ ଭାବରେ କାର୍ଯ୍ୟକାରୀ କଣ ସଚିବ କହୁଛନ୍ତି? ସଚିବ କହୁଛନ୍ତି, ମୁଁ ଆଜି ନିମାପଡ଼ାରେ ଯାହା ଶୁଣିଲି, ସଚିବ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଇସା ପଠଉଛନ୍ତି ତା ସଠିକ ଭାବେ କାର୍ଯ୍ୟକାରୀ ହଉଛି ନା ନାହିଁ, ତାର ସେଥିରେ କିଛି ଗଫଲତି ହଉଛି କି, ତାହା ସଠିକ ଭାବେ ଲୋକଙ୍କ ପାଖକୁ ଯାଉଛି ନା ନାହିଁ। ଯଦି ଆପଣମାନଙ୍କ ପାଖକୁ ସଠିକ ଭାବେ ଯାଉନି, ଆପଣମାନେ କୁହନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରେଇବି। ଏଇ କଥା ତ ସଚିବ କେବଳ କହିଛନ୍ତି। ସଚିବ ତ କେବଳ କହିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଛାଡିକିରି ସେ କିଛି ବୋଲି।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ। ଶ୍ରୀ ସମୀର ଦାସ ଆମ ସହିତ ବିଜେଡି ବିଧାୟକ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।